ସାଙ୍ଗମାନେ, ଆଜି ମୋ ବାହାଘର ହେଉଛି, ସମସ୍ତେ ଖାଇବାକୁ ଆସିବ।
କ'ଣ ମାମା କରୁଛ ଆଜି ଭୋଜିରେ?
ମଟନ।
ମଟନ ଆଉ?
ଆଉ ମାଛ।
ହଁ, ଆଉ?
ବିରିୟାନୀ।
ହଁ, ଏସବୁ ହେଇଛି।
ହଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଲଗ୍ଟି ଷ୍ଟାର୍ଟ କରିବା।
ଏଠି ମୋର ରୋଷେଇ ସରିଲା, ଏବେ ଯିବା। ମିଷ୍ଟିକୁ ବହୁତ ସମୟ ହେଲା ଏକୁଟିଆ ଛାଡ଼ି ଦେଇଛି, କ'ଣ କରୁଛି ଦେଖିବା। ମିଷ୍ଟି, କ'ଣ କରୁଛୁ ରେ ଏଇଟା?
ଅଳତା ଲଗାଉଛି।
ଅଳତା ଲଗାଉଛୁ?
ହଁ।
କ'ଣ ପାଇଁ ଅଳତା ଲଗାଉଛୁ ରେ ତୁ ଆଜି?
ଆଜି ମୋ ବାହାଘର।
ଆଁ, ବାହାଘର?
ହଁ।
ଆଉ ବାହାଘର ବୋଲିକି ତୁ ଏତିକି ଜିନିଷ ଆଣିକି କ'ଣ ପରଫ୍ୟୁମ୍, ପାଉଡର, ଲିପଷ୍ଟିକ୍, ସିନ୍ଦୁର, ପରଫ୍ୟୁମ୍ କା ଗଦା କରୁଛୁ, ଟିକିଲି, ଏଠି କ'ଣ ଏଇଟା କ'ଣ ଲିପବାମ୍। ସତରେ ବାହାଘର ଆଜି ତୋର?
ହଁ।
ଭଲ, ମୁଁ ସିଆଡ଼େ ଗୋଟେ କାମ କଲାବେଳୁ ତୁ ଇଆଡ଼େ ଗୋଟେ କାମ କରୁଛୁ ଆଉ, ନାଇଁ କି? ଥା ଥା ଥା, ଟିକେ ଥା। ଏଇ, ତମେ ଏଇଠି ଶୋଇଛ, ତମ ଝିଅ କ'ଣ ଗଲାଣି, ଚାଲ ଦେଖିବ କ'ଣ କରୁଛି। ଆସୁଛ, ଆସୁନ ଦେଖିବ, ଆସ।
କ'ଣ କରୁଛୁ କହୁନୁ?
ଆସୁନ ବା, ଦେଖିଲେ ନା ହବ ଆଉ କହିଦେଲେ କି ମଜା। ଆସ ଆସ, ଦେଖିବ, ଆସ।
କ'ଣ କରୁଛୁ?
ଆଉ କେତେ ଥର କହିବି?
ଚାଲ ଚାଲ, ଆସୁ ଚାଲ।
ନାଇଁ ନାଇଁ, ଏବେ ଆସ। ସେ କ'ଣ କରୁଛି ତମେ ସାଙ୍ଗେ ସାଙ୍ଗେ ଦେଖିଲେ ହବ ନା? ତାର କାମଟା ସରିଗଲା ପରେ ତମେ ଦେଖିଲେ କି ଲାଭ? ଏଇଠି ଦି ଭଉଣୀ ବସିକି କନ୍ୟା ସଜାସଜି ହଉଛନ୍ତି, ଦେଖ।
କି ଚାଲ କରୁଛୁ ଏଇ? ହଁ।
କାମ କରୁଛି।
କି କାମ ଏଇଟା?
ଏ ଭଗବାନ, ଏ ଅଳତା, ଏ ଅଳତା ହେଲେ କୋଉ ଭେରାଇଟିର ଲଗେଇଛୁ କିରେ? ଆଉ ବଢିଆ ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ।
କ'ଣ ପାଇଁ ଲଗାଉଛୁ ଲୋ?
ହଉ।
ମୋ ବାହାଘର ହବ ଆଜି।
କଣଟା?
ବାହାଘର।
କାହା ସାଙ୍ଗରେ ବାହା ହବୁ?
ତୁ ପପୁ ମାମୁ।
ପପୁ ପପୁ ସାଙ୍ଗରେ? ଆଉ ଫୋନ କରିକି ଆଜି କହୁଛି ତକୁ ମୁଁ ବାହା ହେବି ବୋଲି କହୁଛି, ଖାଲି ବାହା ହେଇକି ଖାଲି ଅଳତା ଫଳତା ଲଗେଇଲାଣି ଇଏ କହିଲ।
ସେ ଅଳତା ହେଲେ କେତେ ସୁନ୍ଦର ଲଗେଇছে ଦେଖ, ପୁରା ଚାରିଆଡେ କରିକି।
ବା, ତୋ ପାଦକୁ।
ପାଦର ପାଉଁଜି ତୋର ଖସିଗଲା ଲୋ।
ବା।
ଧୀରେ ଭଲ ଲାଗେ ପାଇଁ ଜୀବନ।
କି ଗୀତ ମଡା ନିଜେ ଗାଇଛୁ କି ଗୀତ?
ଇଏ ବୋଲେ ଇଏ କ୍ରିଏଟ କରିଛି ଆଉ ଧୀରେ ଧୀରେ ଭଲ ତତେ ପାଇଗଲି ଲୋ ପପୁ ପମ୍ପମକୁ ନେଇକି ନେଇକି ଲୋ ମିଷ୍ଟି।
କଣ ସତରେ ବାହାଘର କିଲୋ ନା କିସ୍ କରୁଛୁ ଲୋ ଏଇଟା?
ପପୁ ପାଇଁ କେମିତି ସଜେଇ ହଉଛି ଦେଖ। ସେ କଣ କଣ ଆଣିଛି ଦେଖୁନ, ଲିପଷ୍ଟିକ, ସିନ୍ଦୁର, ପାଉଡର, କେତେଟା ଭଉଣୀ ନେଇକି ଫିଙ୍ଗୁଛନ୍ତି।
ଇଏ ସବୁ ଯାହା ଫିଙ୍ଗା ଫିଙ୍ଗି କଲାଣି କି?
ଚୁପ୍ ଚୁପ୍, ଆଜି ମୋ ବାହାଘର ହବ ବୋଲି କଣ ପାଇଁ ଫିଙ୍ଗା ଫିଙ୍ଗୁ ତୁ? ରାତି ମାରିଦେବି।
ସେ ଜେଲିସ୍ ହେଇଯାଉଛି ଲୋ, ତା ତୋ ବାହାଘର ହେଇଛି ବୋଲିକି, ବୁଝିଲୁ କି?
ତୁ ବାହାହେଇ ଶାଶୁଘରୁ ପଳେଇବୁ ବୋଲେ ସେ ଜେଲ ନେଇ ସବୁ ଫିଙ୍ଗା ଫିଙ୍ଗି କରୁଛି, ଦେଖିଲୁ ନା?
ଏ ବେଶୀ ହଉଛୁ। ପପୁ ପମ୍ପମକୁ ବାହା ହବ ଯିବିନି।
ସେ ମିଷ୍ଟିର ଭଉଣୀ ହେଲା ଭଗାରୀ।
ବଢିଆ ହେଇଛି ଲୋ ତମେ ଦିଲିକ, ବୁଝିଲ କି?
ଜଣେ ଲାଇନରେ ଲଗେଇ ଖାଉଛି।
ସେ ଖାଇଦେଲା ଖାଇଦେଲା ସବୁ ଥର ଖାଇଦେଲା।
ଚୁପ୍, ପାଟି ଚୁପ୍। କାଇଁ ସେମିତି ହଉଛୁ? ପାଗଳିନୀ ପଡିଛି। ବାହାଘର ହଉଛି, ତୁ ଶୋଇପାରୁନୁ? ଟିକେ ଚୁପ୍ ରହ। ମୁଁ ଜଲ୍ଦି ବାହା ହେଇକି ପଳେଇ।
ଏ ଭଗବାନ।
ଏ ବାହା ହେଇକି ସେ ଭାତ ଧାରଣ ରହୁନା, ବାହାରିଲୁ ବୋଲେ ଚାଲିଲୁ, ଆଉ ଆଇପାରିବୁନି ଲୋ ମା।
ଦେଲୁ ନାରୀ ହେଲୁ ପାରିଲ ମା।
ସେ ପପୁ ପମ୍ପମ ଘରେ ଯାଇ ରହିବୁ ତୁ, ଆଉ ଆସିପାରିବୁନି, ବୁଝୁଛୁ ନା?
ତମ
ତାର ହଉନି, ସେ ଲଗେଇ ପାରୁନି। ତୁ କି ବାହା ହବୁ ଲୋ ଝିଅ?
ଘସି ରଗଡି ଧୋଇଛି।
ତୁ ନିଜେ ତ ଲଗେଇ ପାରୁନୁ, ବାହା କେମିତି?
ବୁଲି ଦେବି ଯେ ତମ ରଙ୍ଗ ଛାଡି ଭୂତୁଣି ପଡିଯିବ।
ମୋର ବୁଳି ଦେଇ ବୋଲ ଦେଖ।
ଏ ଭଉଣୀ ଆଇଲା।
ବେଶୀ ରଙ୍ଗ ଦେଖୁଛି। ଛି, ମୋ ବାହାଘର ପରେ ଶୋଇପାରୁନୁ, ଛି।
ହେଲେ କଣ ଆଇଟମ କଣ କରିବୁ ଲୋ?
ଆଉ କଣ କରିବି ଜାଣିପାରୁନି।
କଣ?
ଆଉ କଣ କରିବି ଜାଣିପାରୁନି।
ତମର ଭୋଜି ଭାତରେ କଣ ରୋଷେଇ ହେବ ମତେ କହିଲୁ?
ମଟନ।
ହଁ।
ଆଉ ବିରିୟାନୀ।
ହଁ।
ଆଉ ଚିକେନ ଲିପ।
ହଁ।
ଆଉ
ବେଙ୍ଗ ତରକାରୀ।
ଆଉ ମାଛ ତରକାରୀ।
ହଁ।
ଆଉ
କଣ ଇଏ ଗେଣ୍ଡା ତରକାରୀ।
କଙ୍କଡା ରାଇତା।
ତୁମ ଗଇତା।
ଏ, ମାରି କଙ୍କଡ଼ା। ହେଲେ ଏମିତିରେ ତୁ ବାହା ହବୁ ଲୋ? ହଁ, ହେଲେ ମିଷ୍ଟି ମା।
ପପୁ ପମ୍ପମକୁ କହୁଛୁ ନା କଣ?
ଯୌତୁକରେ କଣ କଣ ନବୁ ଲୋ?
ମୁଁ
ଯୌତୁକରେ କଣ କଣ ଦେବି ତତେ କହିଲୁ?
ମୋର ଓଢ଼ଣୀ।
ହଁ।
ଆଉ ମୋର ଶାଢୀ।
ଆଉ କିଛି ନେବୁନି?
ନାହିଁ।
ସେଠି ଦେଖ।
ସୁନା ବାନା କିଛି ନବୁନି? ହାର ଫାର କିଛି ନବୁନି?
ହାର ଫାର ନେବି।
ନେବୁ?
କେତେ ତୁଳାର ନବୁ ଲୋ?
ଏତେ।
ଏତେ?
ଏତେ ମାନେ କେତେ?
ଏତେ ମାନେ କେତେ?
20 ତୋଳା।
20 ତୋଳା?
ହଁ, 20 ତୁଳା। ଆମ ପାଖରେ ଗୋଟେ ତୁଳା ତୁ ସୁନା ନାହିଁ, ତୁ 20 ତୁଳା ସୁନା ନେଲେ ଆମେ ଭିକା ମାଗିବା କଥା ଏଇଠି ହେଲା, ବୁଝିଲୁ କି?
ଆଉ ତୁ 20 ତୁଳା ନେଲେ ଭଉଣୀ ପାଇଁ କଣ ରଖିଆ?
ଭଉଣୀ ପାଇଁ ନାଚ ଗୀତ ରଖିବା।
କି ବୋଲଛି?
ନାଚ ଗୀତ ରଖିବା।
ଭଉଣୀ ପାଇଁ ଖାଲି ନାଚ ଗୀତ ଖାଲି କରିବ କିଲୋ? ହଁ।
ଭଲ।
ହଁ, ଭଲ ହେଇଛି। ତୁ ଭଉଣୀ ପାଇଁ ଖାଲି ନାଚ ଗୀତ ରଖିବୁ କିଲୋ?
ଶୁଣ, ଡିପ୍ସି ଖାଲି ନାଚ ଗୀତ କରି କରି ଶାଶୁଘରୁ ପଳେଇବ, ଆଉ କିଛି ଦିଆହବନି ତାକୁ ଆଉ।
ହଁ, ବଢିଆ ଦିଶିଲା, ବଢିଆ ଦିଶିଲା।
ଇଏ ହେଇଗଲା।
ଆଉ ଦେଖନ୍ତୁ ସାଙ୍ଗମାନେ, ମଳଦା ସକାଳ ସରିଲା, ଏଥର ଆମେ ଲିପଷ୍ଟିକ୍ ଲଗେଇ ଯାଉଛୁ।
ହୁଁ, ବଡ ଲିପଷ୍ଟିକ ଲଗେଇ ଭଉଣୀ ହେଲେ ଛାନିଆ ହେଇଗଲାଣି, ସେ କିସଟା ଇଏ ଲଗା ଲଗି କରୁଛି ବୋଲିକି।
ଭଉଣୀ ଅନଉଛୁ।
ମିରର ସାର୍ କି ନ ଦେଖାତି।
ରୁହ, କେଟା ସାଇଜରେ ଲଗଉଛୁ ଦେଖ ନା, ସେ ପାଖରୁ।
ହଁ। ହ୍ୟାଲୋ, ସେ ପପୁ ଛାଡ଼ିକି ପଳେଇଛୁ, ଯେତିକି ଲଗେଇଛୁ ଡରିକି ପଳେଇଯିବ ଲୋ ଏଇ।
ପପୁ ପପୁ କଣ ପାଇଁ ଛାଡ଼ି ପଳେଇବ ଆମକୁ?
ଆଉ କାହିଁ ଛାଡ଼ି ଯିବ ନାହିଁ? ତୁ ଏତେ ଲଗଉଛୁ ଯେ ଲିପଷ୍ଟିକ, ଡରିଯିବ ସେ, ଭୂତ ଫୂତ ପଳେଇ ଆଇଲା ପରା ବୋଲି ଡରିଯିବ।
ହଁ, ଡରୁ।
ହଁ, ଡରୁ ଯୋଉ ହଉଛୁ ମିଷ୍ଟି, ବୁଝିଲୁ କି?
ମୁଁ ଲିପଷ୍ଟିକ୍ ଲଗେଇ ସାରିଲି, ମୁଁ କେମିତି ଦିଶୁଛି ଦୂର ଦୌଡ଼ିବେ।
କାଟୁଥିଲ, ନଷ୍ଟ କରୁଛୁ ଏଇ ଚୋଛା ମାଳିଆକୁ। ଏଇ ରଖି ସେ ଯାକ ଆଖିରେ ପଶିଯିବ ଲୋ, କିସ ହଉଛୁ ଯେ? କିସଟା ଏଇଟା? ହୁଁ, ସତୀ ମା ଗୋ।
ସେ ଲଗଉ ଲଗଉ ଲଗେଇବା ତାକୁ ଗୋଟେ ଦିନ ଏନ୍ଜୟ କରିବା ଛାଡ। ସେ କେମିତି ଡ୍ରେସିଂ ହଉଛି ଦେଖିବା ନା ଆଉ। ସେ ଜାଣିଛି ସବୁ, କୋଉଠି କୋଉଟା ଲଗେଇବାର ସବୁ ଜାଣିଛି ସେ।
ଏ ଭଗବାନ।
ତମେ ଟେନସନ ହଉନା। ଏ।
ଏ କି ଦୁଶୁ ରେ ବା, ବଢିଆ ଦୁଶୁ ଲୋ। ମାତ୍ର ସେ ବିବାହ ଲୋକ ଡରିକି ପଳେଇଗଲ ହେଲା, ଯା ବୋଲେ ବୋଲେ ସେଟା। ଏ ଭଗବାନ।
ହଁ, ଚଳିବ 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 ଚଳିବ।
ଚଳିବ।
ହଁ, ବହୁତ ସୁନ୍ଦର ଦୁଶୁ।
ଭଲ ଦିଶୁନି?
ହୁଁ, ବହୁତ ସୁନ୍ଦର ଲଗାଉଛି ସେ। ବାହା ହବା ଲୋକ ଡରିକି ପଳେଇବ ଯାହା ଲାଗୁଛି।
ରୁହ ଏ, ତମେ କମେଣ୍ଟ୍ରି ବନ୍ଦ କର ସେ।
କମେଣ୍ଟ୍ରି ବୋଲେ ଏମିତି କି ଭାଇ, ମୋ ଝିଅ ପିଲାଟା ଆଜ୍ଞା ଏତେ ସଜବାଜ।
ଆଉ ଝିଅ ପିଲା ସଜବାଜ ହବନି, ପୁଅ ପିଲା ତମେ ହବ ନା?
ହେଲା।
ହଁ, ହେଲା ହେଲା, ସରିଲା।
ହଁ, ଆଇନା ସରିଲା।
ହୁଁ, ବଢିଆ ଦୁଶୁ ମାତ୍ର ହେଲା। ହେଲେ ବାହା ହବୁ ନା କାହାକୁ ଡରି ଯାଉଛୁ ବୋଲ? ବାହା ହବାକୁ ଯାଉଛୁ, ଯିବ କି?
ଦେଖନ୍ତୁ ସାଙ୍ଗମାନେ, ଆମର ଆଇନା ସରିଲା। ଏଥର ଆମେ ଯାଉଛୁ ଆମେ ପାଉଡର ଲଗେଇବାକୁ, ଦେଖନ୍ତୁ।
ହୁଁ, ତାଙ୍କୁ ତ କିଏ ଲଗେଇ ନଥିବେ, ତୋର ତ ଖାଲି ଦେଖିବେ ଆଉ। ପାଉଡର ତ କେବେ ଲଗେଇ ନଥିବେ, ତୁ ଫାର୍ଷ୍ଟ ଟାଇମ୍ ଦେଖଉଛୁ ଆଉ।
ଏଇଟା ଜମା ସରୁନି।
ଆଲେ ଏଟା କଣ ଲଗେଇ ଦଉଛୁ ଭାଇଆଣି? ଓ, ବଢିଆ ଦୁଶୁଛୁ ଲୋ, ବଢିଆ ମାତ୍ର।
ଲାଗୁଛି ଏ ଦୁଲହନ ବେଶରେ ଯାଇକି କାହାକୁ ହେଲେ ଗୋଟେ ପ୍ରାଙ୍କ କରିବ ପୁରା।
ନା, ସତରେ ବଢିଆ ଦୁଶୁଛୁ। ଆହୁରି ତ ଶାଢୀ ପିନ୍ଧିବୁ, କିସ୍ କିସ୍ କରିବୁ ଦେଖିଆ। ଶାଢୀ ପିନ୍ଧିବୁ ନା ଏମିତିରେ ପଳେଇବୁ ଲୋ? ଏତିକି ହେଇନି କି? ହଁ, ଲଗା ଲଗା, ପୁରା ଫୁଲ ଲଗା, ଧଳା ଦିଶିବ ନା। ସିଏ ଦେଖିକି, ସାନ ଦେଖିକି ଟେନସନ ହେଇଗଲାଣି କି ସେ ମୁଁ ଯାଉ ଲଗଉଛି ବୋଲିକି। ଆଁ?
ସେ ବାହାଘର ହଉଛି।
ଦୀପ୍ସି, ତାର ବାହାଘର ହଉଛି, ତୁ ଲଡୁ ଖାଇବାକୁ ଯିବୁ ହେଲା।
ଶାଳୀ ଗଣ୍ଡେ, ଶାଳୀ ଗଣ୍ଡେ ପିଟ।
ଶାଳୀ ଗୋଟେ ଫିଟି ବୋଇ ବସିକି ହେଲା।
ଶାଳୀ ହବ ଲୋକ ଛାନିଆ ହେଇ ପଡିଲାଣି।
ହଁ।
ଡରୁଛି ମତେ।
କି
ମାଡି ଯାଉଛି ତାପରେ।
କି ବାହାଧରେ ତମେ ଦିଲିବ ଯାକ।
ଭଲ ସେ ଯାଇଛି।
ଯାଇ ମୁହଁକୁ କେମିତି ଦେଖୁଛି ତାକୁ, ଇଏ ଡରିକି ଡରୁଛି ନା କଣ?
ଦେଖନ୍ତୁ ସାଙ୍ଗମାନେ, ଆମର ପାଉଡର ଲଗେଇବା ସରିଲା। ଆମେ ଏଠି ଟିକଲି ଲଗେଇ ଯାଉଛୁ, ଦେଖନ୍ତୁ ମୁଁ କେମିତି ଲଗଉଛି।
ହଁ, କି ଲଗେଇ ନଥିଲୁ ତୁ, ଫାର୍ଷ୍ଟ ଟାଇମ୍ ସେ କହୁଛୁ।
କୋଉ କଲର ଲଗେଇବୁ? ଖାଅ।
ଓ ମିଷ୍ଟର, ଶାଢୀ, ଏଇ ଶାଢୀ ପିନ୍ଧିବୁ ଲୋ?
ସିଏ ମ୍ୟାଚିଂ କରୁଛି ସେଇ।
ସେଥର ପିନ୍ଧିବି ନା କିସ?
ଆଉ ପିନ୍ଧିବି ବୋଲି ଭାବୁଥିବ ସିଏ। କଣ ଗୋଟେ ତାର ପ୍ଲାନିଂ ଅଲଗା। ମିଷ୍ଟିର ଦେଖୁନ କୋଉ କଲର ପିନ୍ଧିଲା, ଦେଖିଲା ସିଏ। ମୁଁ ନୋଟିସ କରିବାଟା ଭୁଲ କି?
ଏ ଭଗବାନ, ସେ କଲରକୁ ଦେଖ।
ଏଥର ଆମେ ଶାଢୀ ପିନ୍ଧି ଦଉଛୁ।
ହଁ, ଯା ଯା, ଶାଢୀ ଧରିକି ଆଇକି ପିନ୍ଧେ ଯା, ଦେଖିବା।
କେମିତି ଗାଡୁଛନ୍ତି ବୋଲେ, ଏଇଟା ଆମର ପଣତଟା, ଏଇଟା ହେଲା ଶାଢୀ।
ଏଇଟା ହେଲା ଶାଢୀ।
ତମେ ଯେମିତି ପିନ୍ଧୁଛ ପିନ୍ଧ, ଆମେ ଦେଖ।
ଏଇ
ଏମିତି ଭିତରେ ପୋଡ଼ିଦେବି।
ଭିତରେ ପୁରେଇ ଦବୁ କାଇଁ?
ଗଲେ।
କଣ ମାମା?
ମମି ସାହାଯ୍ୟ କଲେ।
ଏଟା ପେଟି ମାଇକିନା ଲାଗୁଛୁ। ଏ ଦେଖିକି ସିଏ ବି ଡରି ଯାଉଛି କି ସେଇ ହଉଛି।
ପିଆଜ ଭୂତ ପଳାଇଲା।
ପିଆଜ ଭୂତ ଆମ ଘରକୁ ପଳେଇ ଆସିଛି। ଇଏ ହେଲା ପିଆଜ ଭୂତ।
ଡାଡି ମମି ମତେ ସାହାଯ୍ୟ କଲେ, ସେଇଥିପାଇଁ ମୁଁ ଟିକେ ଗୀତ ଗାଇ। ତ ପାଦର ଓଢ଼ଣା ତ ଚାଲିବି ପରି, ଓଢ଼ଣା ପରି ମତେ ଚାଲିକି ପରି।
କି ଗୀତ ମ ଏଇଟା?
ସବୁ ସିଏ କ୍ରିଏଟ କରୁଛି ନା।
ଆମର ନୂଆ ବୋଉ ରେଡି ହେଇଗଲେ ଆଉ ପଳେଇ ଆସିବେ। ମ୍ୟାରେଜ ହେବାକୁ ଯାଉଛନ୍ତି। ମ୍ୟାଡ଼ାମ, ମ୍ୟାରେଜ ହେଇଯିବ ମ୍ୟାଡ଼ାମ?
ହଁ।
ହଁ, ତୋର କାଇଁ ମଙ୍ଗଳସୂତ୍ର ଯା କୁଆଡ଼େ ଗଲା?
ସିନ୍ଦୁର ନାହିଁ।
ସିନ୍ଦୁର ନାହିଁ, କିଛି ନାହିଁ। ମଙ୍ଗଳସୂତ୍ର କୁଆଡ଼େ ଗଲା?
ସିନ୍ଦୁର ଟିକେ ଲଗା।
ସିନ୍ଦୁର।
କହିଯାଏ ମତେ ଆଜି ତୁମେ ମୋର, ମୁଁ ତୁମର।
ହଁ, ଓଢ଼ଣା ଦେଇକି ଲଗା ହେ ସିନ୍ଦୁରଟା।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ।
ତା ଭଉଣୀ ତାକୁ ଭଲିକି ଅନଉଛି। ତୁମେ ମୋର। ମୁଁ ଦେଖିକି ଶିଖି ଯାଇଛି ସିନ୍ଦୁର ଲଗେଇବାର। ତମକୁ ଦେଖିକି ଶିଖି ଯାଇଛି।
ଅଲଗା ଡିଡି ପା ପା ପଡ଼ିଗଲେ ହମ ଖା। ଇଏ ହେଲେ ଶାଳୀ ହେବି ବୋଲି ଠିଆ ହେଇ ପଡିଲା ଦେଖ।
ସଦା ଖୁସିରେ ଠିଆ ହେଇ ପଡୁଛି।
ଆଉ ହାତ ଗଣ୍ଠି ଫିଟେଇବାର ଅଛି ନା ନହେଲେ ଇନସଲ୍ଟ କରିଦେବେ। ବଢିଆ ହେଇଛି। ଅଳତା ଲଗା ସରିଲା, ଶାଢୀ ପିନ୍ଧା ସରିଲା, ସିନ୍ଦୁର ଲଗା ସରିଲା। ତମ ଶୁଭ ଲଗନ କେତେବେଳେ? ସେତେବେଳଠୁ ଏଇଠି ଲଙ୍ଗ ଲଙ୍ଗ ହଉଛ ଶାଢୀଟା ପିନ୍ଧିକି।
ଗୋଟେ କଥା କହି।
ହଁ, କଣଟା ସେଇଟା? କ୍ଷୀର ବୋତଲ, ପପୁ ବୋତଲ, ଆଉ?
ଡେଟିରେ ପଫି।
କଣଟା?
ଏଇ ଜାଗା ରଖୁଛନ୍ତି। ସାଙ୍ଗମାନେ, ଆଜି ମୋ ବାହାଘର ହଉଛି, ସମସ୍ତେ ଖାଇବାକୁ ଆସିବ।
ଆଉ କଣ ମାମା କରୁଛ ଆଜି ଭୋଜିରେ?
ମଟନ।
ମଟନ ଆଉ?
ଆଉ ମାଛ।
ହଁ, ଆଉ?
ବିରିୟାନୀ।
ହଁ, ଏସବୁ ହେଇଛି?
ହଁ।
ଖାଲି ଖାଇଦେଇକି ପଳେଇବେ, ପଇସା କିଏ ଦେବେନି ମାତ୍ର, ଠିକ ତ? ଗିଫ୍ଟ ଫିଫ୍ଟ କିଏ ଆଣିବେନି?
ଗିଫ୍ଟ କଣ ପାଇଁ ଆଣିବେ ନାହିଁ?
ଆଣିବେ କାହିଁକି? ଭଲ ତ ବାହା ହଉଛୁ ବୋଲି ସବୁବେଳେ ଆଣିକି ତ ଦେବେ ନା କି? ବଡ଼ ଚାଲାକି ଆଉ, ବଡ଼ ଚାଲାକି ତୁ। ଆଉ କୋଉଠୁ ଲାଇଛୁ?
ମୁଁ ଗାଁରୁ ଆଇଛି।
କଣ?
ଗାଁରୁ ଆଇଛି।
ହଁ, ନିଜେ ତ ଠିକ କହିଦଉଛି ଆଉ ଗାଁରୁ ଆଇଛି ବୋଲିକି ଆଉ।
ହେଲେ କାହାକୁ ମ୍ୟାରେଜ ହବୁ?
କାହାକୁ ମ୍ୟାରେଜ ହବୁ ତୁ?
ପପୁ ପମ୍ ପମ୍।
ପପୁ ପମ୍ପକୁ ମ୍ୟାରେଜ ହବୁ।
ୱେଟ୍ସ ପପୁ ପମ୍ ପମ୍ ବାହାରେ ଲେଖିବାକୁ ପଡିବ।
ହଁ।
ହଉ, ଠିକ ଅଛି। ସାଙ୍ଗମାନେ ସମସ୍ତେ ବାର୍ତ୍ତା ପାଇଗଲେ, ସମସ୍ତେ ପଳେଇ ଆସିବେ ହେଲା।
ମମିର ଆନିଭର୍ସରୀ କଣ ପାଇଁ ଦେଇଥିଲ?
ଆଉ ତୁ ପିନ୍ଧିବୁ ବୋଲିକି। ମୁଁ ତ ତତେ ପିନ୍ଧା ଦେଇଥିଲି, ମୋ ମାଇକିନାକୁ ମୁଁ ପିନ୍ଧା ଦେଇଥିଲି। କଣ?
ତ ମୁଁ ବାସ୍ ବାଜୁଛି।
ହଁ, ନାଇଁ।
ପିଲା ଥିଲା, ତାକୁ ଚକୁଡ଼ି ଆଁ?
ଚକୁଡ଼ି ଦବୁ ତାକୁ।
ଏମିତି ହବ ଏଇଟା।
ଏମିତିକା ହବ କି?
ହଁ।
ଆଚ୍ଛା, ଡାଡି ଆଣି ଦେଇଛନ୍ତି, ଝିଅ ଜାଣିଛି ସେମିତିକା ହବ। ଆଉ ଇଏ ଠିଆ ହଉଛି, ଖାଲି ପଡୁଛି, ଛାଡ଼ ଆର କଥା।
ଭଲ ହେଇଛି।
ହେଲେ ଫଟୋ ସୁଟ୍ କାଇଁ? କ୍ୟାମେରା ବାଲା କାଇଁ ତମର? ଦୁଲହନ ଫଟୋ ସୁଟ୍ କରିବାକୁ ଆସିଥାନ୍ତା ପରା କ୍ୟାମେରା। ଏଇ ଯୋଉ ଖସିଗଲା ଶାଢ଼ୀ, କି ଲଜ୍ଜା ଲଜ୍ଜା କଥାରେ ନୂଆ ବୋଉର ଶାଢ଼ୀଟା ଖସି ଯାଉଛି। ଆଁ? ମିଷ୍ଟିର ଶାଢ଼ୀ ଗଲା ଖସି, ଡାଡିକୁ ବେଶୀ ମାରିଲା ବସି। ଏ ପଳେଇ ଯିବ ବୋଲିକି କାନ୍ଦୁଛୁ କି ମିଷ୍ଟି?
କାନ୍ଦୁଛି।
ଶାଶୁ ଘରକୁ ପଳେଇବୁ ବୋଲି ଏତେ କାନ୍ଦ।
ସତରେ କାନ୍ଦୁଛୁ? ସତେ ସତରେ କାନ୍ଦୁଛୁ ବେ?
ଇଏ ମାଲୋ, ଇଏ ମା ମିଷ୍ଟି, ଏ ଡିପ୍ସି ଦେଖେ ଦିଦି କାନ୍ଦ। ଇଏ ମା, କାଇଁ କାନ୍ଦ? ଏଇଟା କି କାନ୍ଦ ବା? ଉପର ଦେଖାଣିଆ କାନ୍ଦ। ଶାଶୁ ଘରୁ ଯିବ ବୋଲି କିଏ ଏମିତି କାନ୍ଦିବ ବୋଲେ ସତରେ ଆମକୁ ହସାଗା ଲାଗିବ, କାନ୍ଦ ଲାଗିବନି ତ ଆମକୁ?
ତମେ ମତେ କାନ୍ଦିବନି, ମତେ କାନ୍ଦି ଲାଗୁଛି।
କାନ୍ଦ ଲାଗୁଛି?
କାହିଁକି?
ଆଖିରେ ଲୁହ ନାହିଁ ମାତ୍ର।
କାଇଁ କାନ୍ଦୁ?
ସେ ଡିପ୍ସି ଆଜି ଛାନିଆ ପଡିଯାଇଛି, ସିଏ ପୁରା ସକ୍ ହେଲା। ଇମା, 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 ଇମା।
ଦେଖି ଚୁମା ଦିଏ ତାকে, ଦେଖି ଚୁମା ଦିଏ ଦେଖି।
ନାଇଁ ହେ, ଆମ ମୁହଁରେ କାନ୍ଦିଲେ କାଳେ ଇଏ ହବ ବୋଲି ଭଉଣୀ ଧରି କାନ୍ଦୁଛି ସିଏ ମିଷ୍ଟି ହେଲା। ନାଇଁ ମିଷ୍ଟି, ମୁଁ କଣ କହୁଛି, ତୋର ବେଦୀକୁ ଯିବା ସମୟ ଆସିନି ପରା, ସେଥିପାଇଁ ଖାଲି ଗୋଟେ ପରେ ଗୋଟେ ଲଗେଇକି ବସୁଛୁ।
ଆଜି ମୋ ବାହାଘର ହବ, ମୋ ଶାଶୁ ଘର ପଳେଇବି ଆଉ ତାପରେ ପରେ ଦେଖା। Bye bye.
Bye bye.
ମୁଆ।